So hey everyone, welcome back to my channel Liki Vlogs. Jay Jagannath. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ବହୁତ ଖୁସି ଅଛି। ଆଉ ଇଏ ଛାଡ଼।
गजब बेइज्जती है।
ମାନେ ନା, ଏଇଟା କଣ ଥିଲା?
ଆଉ ମୋ ଖୁସିର ରାଜ କ'ଣ, ସେଇଟା ଆଉ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ ମୋ ଖୁସିର ରାଜଟା କ'ଣ।
ସେ ଏତେ ଖୁସି, ପୁରା କୁରୁଳିଣି ପକେଇକି ଆଉ କୁଲୁ କୁଲୁ ଆଉ।
ମେ ବି ଆପଣମାନଙ୍କ ଭିତରୁ କେତେ ଜଣ ଥିବେ ଯିଏକି ମୋ ଭଳିଆ ଏମିତି ଖୁସି ହେଉଥିବେ ରିଜନଟା ଜାଣିଲା ପରେ। ସୋ ଏବେ ମୁଁ ରେଡ଼ି ସେଡ଼ି ହେଇକି ରୁମ୍ରୁ ବାହାରିକି ଆସିଯାଇଛି ଆଉ ଏବେ ଆମେ ଯିବୁ ଲଞ୍ଚ କରିବାକୁ। ଦେନ୍ ମୋ ଖୁସିର ରାଜଟା ଆପଣମାନଙ୍କ ସହିତ ସେୟାର କରିବି।
ହଁ, ତା ସାଙ୍ଗେ ସାଙ୍ଗେ ବି ଆପଣ ଜାଣିପାରିବେ ଯେ ମୋ ଦୁଃଖର ରାଜଟା ଆକ୍ଚୁଆଲି କଣ। ଆକ୍ଚୁଆଲି ମତେ ଆଜି ବହୁତ ଦୁଃଖ ଲାଗୁଛି। ମୁଁ ସେ ଦୁଃଖରେ ପୁରା ଭାଙ୍ଗି ପଡିଛି, ପୁରା ମ୍ରିୟମାଣ ହେଇଯାଇଛି।
ଆଚ୍ଛା, ଏମିତି କଥା।
ନା, ଆକ୍ଚୁଆଲି ସତରେ ସତ କଥା ଏଇଟା। ମତେ ଟିକେ ଦୁଃଖର ରିଜନ ବି ଅଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଢିଙ୍ଗ ତାକ ଢିଙ୍ଗ ତାକ।
ସୋ ଏବେ ଆମେ ଆସି ପହଞ୍ଚିଗଲୁ South Pure Veg Family Restaurant, ଯେଉଁଠିକି କେବଳ ଭେଜ୍ ମିଳେ। ଆଉ ଏଇ ପିଲାଟା କେବଳ ଭେଜ୍ ଖାଇବ, କାହିଁକିନା ସୋମବାର ପାଣି ଢାଳି ସାରିଲା ପରେ ବି ସୋମବାର ଯାଇନି, ଯେହେତୁ ପୂର୍ଣ୍ଣମୀ ଯାଇନି। ସୋ ଏବେ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ମେନୁ ଆସିଯାଇଛି। ଆଉ ଇଡ଼ଲିରେ ବାପରେ, କେତେ ପ୍ରକାର ଆଇଟମ୍! ଇଡ଼ଲି, ବଡ଼ା, ଦୋସାରେ ଗୋଟେ ପେଜ୍ ପୁରା ଫୁଲ୍ ହେଇଯାଇଛି। ଦେନ୍ ହେଲା ଉତ୍ତପମ, ଫ୍ରେଶ୍ ଜୁସ୍, ସୁପ୍, ଷ୍ଟାର୍ଟର। ଏଇପଟେ ସବୁ ରହିଲା ମେନ୍ କୋର୍ସ। ତ ୟା ଭିତରୁ ଦେଖିକି ଆମର ଅର୍ଡ଼ର ହେବ। ଏଇ ବାବୁ ଆମର ଅର୍ଡ଼ର କରିବେ। ତ ଏବେ ଆମର ଅର୍ଡ଼ର ଦିଆ ହେଇଗଲା। ମୋର ରୁଟି ଆଉ ତରକାରୀ ଆଇଟମ୍ ଯାହା ବି ଆସିବ। ସେ ତାର କ'ଣ ମଗେଇଛି ସବୁ ଖାଇ ପିଇକି ଆମେ ତାପରେ ବାହାରିବୁ। ଆଉ ଏଠି ଆକ୍ଚୁଆଲି ଆମ୍ବିଏନ୍ସଟା ବହୁତ ହିଁ ଭଲ ଅଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଇଣ୍ଟରେଷ୍ଟିଂ କଥାଟା କ'ଣ ଶୁଣିଲ?
ଆଉ ସେ ଯେଉଁ ପୁରା ଆବାଜ ହେଉଥାଏ ସେମିତି ନାହିଁ, ପୁରା ଶାନ୍ତ ପରିବେଶ, ସେଇ ଟାଇପ୍ର ଫିଲ୍ ହେଉଛି ଏଠି। କ'ଣ କହୁଥିଲ କୁହ?
ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା, ତାଙ୍କର ଲାଷ୍ଟ ଅର୍ଡ଼ର ମାନେ ରହୁଛି 3:30। 3:30 ପରେ ତାଙ୍କର ଅର୍ଡ଼ର ରିସିଭ୍ ହେବ।
ଆଉ ଆମେ ଅର୍ଡ଼ର ଦେଇଛୁ 3:27ରେ, ମାନେ ଆଉ 3 ମିନିଟ୍ ଥିଲା। 3 ମିନିଟ୍ ପରେ ତାଙ୍କର ଆଉ ଅର୍ଡ଼ର ନେବେନି ସିଏ। ଆମେ ଥିଲୁ ଲାଷ୍ଟ ଅର୍ଡ଼ର ଯିଏକି ଦେଲେ।
ଇଏ ବି ଗୋଟେ ପ୍ରକାର ଖୁସି।
ଆଉ ଯେଉଁମାନେ ଲଞ୍ଚ କରିବାକୁ ଆସନ୍ତି, ସେମାନେ ହିଁ ସେଇ 1, 1:30ରୁ 3ଟା ପର୍ଯ୍ୟନ୍ତ ଆସନ୍ତି। ଆମ ଭଳିଆ 3:30, 4ଟା ବେଳକୁ କି ଲଞ୍ଚ କରିବାକୁ ଆସେ, କହୁନାହାନ୍ତି ଆପଣ? ସେଇ ଆସିଲେ ଏମିତି ଅବସ୍ଥା ହେବାକୁ ପଡ଼ିବ। ମାନେ ତାଙ୍କର ଆଉ ଅର୍ଡ଼ର ନେବେନି, ବଟ୍ ହୋଟେଲ କ୍ଲୋଜ୍ ନୁହେଁ, କାହିଁକିନା ଏଠି ଇଭିନିଂ ସ୍ନାକ୍ସ ପର୍ଯ୍ୟନ୍ତ, ଇଭିନିଂ ସ୍ନାକ୍ସ, ଡିନର୍ ସବୁ କିଛି ମିଳେ ନା, ସେଥିପାଇଁ ଏଇଟା ପୁରା ଓପନ୍ ରହିବ ରାତି 10ଟା 11ଟା ଯାଏଁ। ତ ଏବେ ଆସିଗଲା ଆମର ସବୁ ଖାଇବା। ଆମର ଅର୍ଡ଼ର ହେଇଥିଲା, ଏଇଟା ହେଉଛି ମସଲା ପାମ୍ପଡ଼, ଦେନ୍ ମୋର ରୁଟି, ଆଉ ତାର ହେଉଛି ଏଇଟା ଗୋଟେ କ'ଣ ଚପାତି, ଆଉ ଏଇଟା କ'ଣ ତ ଏଇଟା?
ଲଚ୍ଛା ପରାଠା।
ଲଚ୍ଛା ପରଠା, ଆଉ ଏଇଟା ହେଉଛି ଭେଜ୍ କୋଲାପୁରୀ।
ଭେଜ୍ କୋଲାପୁରୀ।
ମାନେ ମୋ ପ୍ଲେଟ୍ଟା ଦେଖନ୍ତୁ କେତିକି ଦେଖାହେଉଛି, ଆଉ ତା ପ୍ଲେଟ୍ଟା ଦେଖନ୍ତୁ, ଦେଖନ୍ତୁ ଟିକେ ଭଲସେ ଦେଖନ୍ତୁ ତାକୁ ଆଉ ତା ପ୍ଲେଟ୍କୁ। ଆଉ ଟୁଟ୍ ପଡ଼।
हम कूद पड़ेंगे, सीधा सीधा कूद पड़ेंगे।
ମାନେ ସିରିୟସଲି ଭେଜ୍ କୋଲାପୁରୀଟା ବହୁତ ହିଁ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ବଟ୍ ଟିକେ ରାଗ ହେଇଯାଇଛି, ଯେଉଁଟାକି ମଣ୍ଟିକି ବହୁତ ରାଗ ଲାଗୁଥିବ, କାହିଁକିନା ସେ ରାଗ ଖାଏନି।
ବେଶୀ ରାଗ ହେଇଯାଇଛି।
ତାକୁ ବହୁତ ରାଗ ଲାଗୁଥିବ। ମୁଁ ତ ରାଗ ଖାଏ।
ରହେ କିନ୍ତୁ।
ମୁଁ ରାଗ ଖାଏ ତ ମୋତେ ହାଲକା ରାଗ ଲାଗୁଛି, ତାକୁ ବହୁତ ରାଗ ଲାଗୁଥିବ।
ମୁଁ ରୁଟି ଖାଇବି, ତ ମୋର ରୁଟି ଅର୍ଡ଼ର କରିଥିଲି। ମାନେ ମୋତେ ଦୟାରେ ଟେଷ୍ଟ କରିବା ପାଇଁ ଦେଇଛି। ଟିକେ ଦେଖନ୍ତୁ, କେଡ଼ିକିଟେ ଇଏ, କେଡ଼ିକିଟେ, ମାନେ ଏଇଟା ଦାନ ମୋତେ କରିଛି।
ଟେଷ୍ଟ ପାଇଁ ସେତିକି ସେତିକି ଦିଆ ହୁଏ। ତ ଖାଇବେନି ଜାଣିଛୁ। ମୁଁ ଟେଷ୍ଟ କରିଦିଅ, ଆଚାର ତମ ପେଟ
ନିଜେ ଏଇଠି ଖାଇ ଚାଲିଛି, ମୋତେ ଦେଇଛି।
A few moments later.
ଆମର ଖିଆପିଆ ସରିଗଲା। ଟୋଟାଲ୍ ଆମର ବିଲ୍ ହେଲା କେତେ କହିଲେ? 382। ସେମାନେ ରୁଟି ଗୋଟା ନେଉଛନ୍ତି 20 ଟଙ୍କା ଲେଖା। ଏଇ ସାଇଜ୍ର ରୁଟି 20 ଟଙ୍କା। ହଁ, ଠିକ୍ ଅଛି, 20 ଟଙ୍କା ନେଲ କି ଯାହା କଲ। ଆଉ ଗୋଟେ କ'ଣ ଦେଇଥିଲା ଏଇଟା, ମାଲାବାର ପରଠା, ଯେଉଁଟା ଲଚ୍ଛା ପରଠାକୁ ମାଲାବାର ପରଠା କହୁଛନ୍ତି। ମାନେ ବାହାରେ ସେଇଟା ଏତେ ବଡ଼ ସାଇଜ୍ର 30-40 ଟଙ୍କା ନେବ, ଏ ନେଲା 45 ଟଙ୍କା। ଯାହା ତ ଦେଲା ଦେଲା ଦେଲା, ମୋତେ ଭଲ ଲାଗିଲାନି ଏତେ। କେବଳ ଏଇ ପିଲାଟା ପାଇଁ, ଇଏ ଯେହେତୁ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ଯିବ, ଯେଉଁଠି ନନଭେଜ୍ ହେଉନଥିବ, ସେଇଥିପାଇଁ ଏଠି ଯିବା କଥା। ମାନେ ଖାଇବା ଟେଷ୍ଟ
ଖାଇବା ଟେଷ୍ଟ କ'ଣ, ଆମେ କେବଳ ଗ୍ରେଭି ଆଇଟମ୍ ମଗେଇଥିଲେ କୋଲାପୁରୀ। କୋଲାପୁରୀ ଟେଷ୍ଟ ଭଲ ଥିଲା, ଟିକେ ହାଲକା ସ୍ପାଇସି ହେଇଯାଇଥିଲା, ଅଧିକା ଟିକେ ସ୍ପାଇସି ହେଇଥିଲା, କିନ୍ତୁ ବାକି
ମାନେ କ୍ୱାଣ୍ଟିଟି ବହୁତ କମ୍।
ପ୍ରାଇସ୍ ବହୁତ ଅଧିକା, ୱର୍ଥ ଇଟ୍ ନୁହେଁ।
ମାନେ ଭେଜ୍ କୋଲାପୁରୀଟା ନେଲା 200 ଟଙ୍କା। 200 ଟଙ୍କାରେ ସେ 2 ଜଣ ପ୍ଲେଟ୍ରେ ବାଢ଼ିଦେଲା ଏତିକି ଏତିକି। ମାନେ 200 ଟଙ୍କା ଦେଇଥିଲା ଆମେ ଏତିକି ଖାଇବା ପାଇଁ। ଆରେ ଆଟଲିଷ୍ଟ ତ ମାନେ ଖାଇଲା ଭଳିଆ ଟିକେ ନା। ରୁଟି ଗୋଟେ 20 ଟଙ୍କା ଏଠିକି ସେ ମାନେ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସେ କ'ଣ ଲଚ୍ଛା ପରଟା, ଏଇ ସାଇଜ।
ଲଚ୍ଛା ପରଟା ସାଇଜ ଭାଇ।
ମାନେ ଲଚ୍ଛା ପରଟା କେବେଠୁ ଏଇ ସାଇଜ ହେଇଗଲାଣି?
40-50 ଟଙ୍କା ଲଚ୍ଛା ପରଟା ଏଡେ ବଡ।
ସେଇ କଥା।
ଶଳା ଅଧା ତ ଦିଅ।
କେତେ ନେଇଛନ୍ତି?
45।
45 ଟଙ୍କା। 45 ଟଙ୍କା ଏଡ଼ିକିଟେ, ମାନେ ପୁରା ସେମ୍ ଟୁ ସେମ୍ ଏତିକି ଏତିକି ବଡ଼।
କୋଲାପୁର ଟେଷ୍ଟ ଭଲ ଥିଲା, ବଟ୍ ପ୍ରାଇସ୍ ବହୁତ ହାଇ ଥିଲା, ବହୁତ ହାଇ, ଯେ କେବେ ବି ରେକମେଣ୍ଡ କରିବୁନି ଆମେ।
ଆପଣ କେବେ ଏଠି ଆସି ଖାଇବେନି ହେଲା, ଜମା ଖାଇବେନି। ଖାଲି ପଇସା ଲୁଟିବା ଚକ୍କରରେ ରହୁଛନ୍ତି।
ହଁ ଭାଇ, ସେଥିରେ ବି ସିଏ ମାନେ ଯୋଉ ରେଟରେ ତରତର ତରତର ହଉଥାଏ, ମାନେ ମତେ ବିରକ୍ତ ଲାଗିଲା। ଆରେ ଆମେ ତ ଖାଉଛୁ ବସିକି, ତୁ ଚାରିଥର ଉଠିକି ଆସି ଆମକୁ ଅନେଇବାର ମାନେ କଣ?
ସେ ଆସିକି ଅନଉଛି।
ମାନେ ତୁ ଅପେକ୍ଷା କରୁଥିଲା ଦିଟା କେତେବେଳେ ଖାଇଗଲେ ମୁଁ ସାଙ୍ଗେ ସାଙ୍ଗେ ପ୍ଲେଟଟା ଉଠେଇ ପଳେଇବି।
ହଁ, ସେଇ ଟାଇପର।
ମାନେ ଏଟା ଅକ୍ୱାର୍ଡ ମୁମେଣ୍ଟ ଏଗୁରା ସବୁ।
ସେଇ ଟାଇପର ଫିଲ୍ ହେଲା ସେଠି ଯେ ସେ ୱେଟ୍ କରୁଛନ୍ତି ସେଠି। ଖାଲି ଆମେ ନୁହଁ, ଆଉ ତିନି ଚାରି ଜଣ କଷ୍ଟମର ବି ଥିଲେ, ସେମାନେ ବି ହଉଥିଲେ। ସେ ଖାଲି ତାଙ୍କ ପାଖରେ ସେମିତି ଠିଆ ହେଇକି ରହୁଥାଏ, କେମିତି ଯେମିତି ତାଙ୍କ ସେ ଉଠେଇଛନ୍ତି।
ଅର୍ଡର ତ ନବାର ନାହିଁ, ତମ ତ ଟାଇମ ଓଭର ହେଇଗଲା, ସେ କହିଲ ଅର୍ଡର ତ ନବାର ନାହିଁ, ତ ଏଇଟା ବି ଗୋଟେ କମ୍ଫର୍ଟେବଲ ଫିଲ୍ ହବନି ନା।
ସେ ଯେମିତି ତାଙ୍କର ଖାଇବା ସରିଛି, ମାନେ ଆମେ ଖାଇବା ଆଗରୁ ସେ ତାଙ୍କ ଅର୍ଡର ମିଳିଯାଇଥିଲା।
ମାନେ ଯେମିତି ଦେଖିଲା ଆମ ଖାଇବା ସରିଛି ଭାଇ, ବିଲ୍ ଟାକୁ ଧରିକି ରକେଟ ଭଳିଆ ଆସିକି, ମୁଁ କହିଲି ଏ ଶଳା ଅନେଇକି ଥିଲା ବୋଧେ।
ସେ ଆଉ ଯେତେ ଥିଲେ ମାନେ ପାଞ୍ଚ ଛଅ ଜଣ, ତାଙ୍କ ସହିତ ବି ଏଇ ଟାଇପ୍ର ହେଲା। ଆପଣ ଜମା ଏଇଟା ସେଟା କ'ଣ ଥିଲା କି ହୋଟେଲ ତ?
South junction.
South junction. ଏଇଟା ହେଉଛି ଆମର ପଟିଆରୁ ଏପଟକୁ ସାଇ ମନ୍ଦିର ଆଡ଼କୁ, ମାନେ ଇନଫୋସିଟି ଛକ, ଇନଫୋସିଟି ଛକରୁ ସାଇ ମନ୍ଦିର ଆଡ଼କୁ ଆସିଲା ବେଳକୁ ସେଇଟା ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ବିଲକୁଲ ଆସିବେନି, ଜମା ଆସିବେନି, ଏଠି ଖାଇବେନି। ମାନେ ଷ୍ଟାଫ୍ ତ ବେଶୀ ରଖିନାହାନ୍ତି, ଖାଲି ବଡ଼ ହୋଟେଲଟେ କରିଦେଇଛନ୍ତି, ନାଁଟା ଭଲ ଲାଗୁଛି ଆଉ ଭିତରେ ଆମ୍ବିଆନ୍ସ ବହୁତ ଭଲ ଅଛି, କିନ୍ତୁ ଷ୍ଟାଫ୍ ଗୋଟେ।
ତାଙ୍କର ହସ୍ପିଟାଲିଟି ଫାର୍ଷ୍ଟ ଜିନିଷ ହେଲା ଭଲ ନଥିଲା।
ଟୋଟାଲି ଭଲ ନଥିଲା।
ହସ୍ପିଟାଲିଟି କେବେ ବି କଷ୍ଟମର ଫେଭରରେ ନଥିଲା। ଏଇଟା ଆମ ପର୍ସନାଲ ରିଭ୍ୟୁ, ଯଦି ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ ଥିବ ଆମେ ତ ଜାଣିନୁ, ଆମ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛୁ। ଫାର୍ଷ୍ଟ ଜିନିଷ ହସ୍ପିଟାଲିଟି ଭଲ ନଥିଲା, ଦୁଇରେ ପ୍ରାଇସ୍ ହାଇଥିଲା, କ୍ୱାଣ୍ଟିଟି କମ୍ ଥିଲା। ଓଭରାଲି ଟେଷ୍ଟ ଆମେ ଗୋଟିଏ ମାତ୍ର ଟ୍ରାଏ କରିଛୁ, ଯାହାର ଟେଷ୍ଟ ଭଲ ଥିଲା, ବଟ୍ ୱେଟ୍ ମାନେ କ'ଣ ଭ୍ୟାଲ୍ୟୁ ଫର୍ ମନି ନଥିଲା।
ଓକେ, ଏବେ ଆମେ ଖିଆପିଆ ତ ସରିଗଲା, ଏବେ ଚାଲୁ ମୋ ଖୁସିର ମୁମେଣ୍ଟ ପାଖକୁ। ଆପଣ ବି ୱେଟ୍ କରିଥାନ୍ତେ ମୋ ଖୁସିର ମୁମେଣ୍ଟକୁ ଜଲ୍ଦି ଜଲ୍ଦି ଶୁଣିବା ପାଇଁ।
ମୁଁ ଦୁଃଖୀ।
ପ୍ରିଭିୟସ୍ ବ୍ଲଗ୍ରେ ଏଇଠି ପ୍ରିୟଙ୍କାକୁ ତା ମଣ୍ଟି ମିଳିଯାଇଥିଲା, ମାନେ ମଣ୍ଟି ଦେଖା ହେଇଥିଲା। ବଟ୍ ଆଜି ଦୁଃଖ ଦୁଃଖ ଯେ ସେ ନାହିଁ। ଏଇଠି ରାସ୍ତାରେ ଗପି ଗପିକି ରୋଡ କ୍ରସ୍ କରୁଥିଲା ତା ପ୍ରିୟଙ୍କା।
ଛେନା ଗୁଡ଼ ନା। ଦି ଜଣ ମିଶିକି।
ଗାଡ଼ିକୁ ଭୋକ ହେଲାଣି ତ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ତାକୁ ସାଇଡ଼୍ କରାଯିବ। ସେ ଟିକେ ପିଇବ ପାଣି, ଆଉ ନା ପାଣି ନୁହଁ, ସେ ଖାଲି ପିଇବ ଆଉ ଖାଇବ।
ସେ ନାଲି ପାଣି ପିଇବ।
ତ ଦିଟା ଯାକ ସମାନ, ପିଇବା ଖାଇବା ଦିଟା ଯାକ ସମାନ। ତ ଏଇଠି ଆସିଲା, ସେ ଇଣ୍ଡିଆନ୍ ଅଏଲରୁ ଖାଇବ and ପିଇବ।
ଆମେ ଦି ଜଣ ମିଶିକି ଯେତିକି ନ ଖାଇଲୁ, ସେ ଏକୁଟିଆ ସେତିକି ପିଇବ।
ଏକ୍ଜାକ୍ଟଲି। ଆମ ଗାଡ଼ି ଖାନା ଖାଇଦେଲା ଏବେ। ଆମେ ହଁ, ସେ ବହୁତ କମ୍ ଟାଇମ୍ରେ ବହୁତ ଟଙ୍କାର ଖାଇବା ଖାଏ।
ବହୁତ ଜଲ୍ଦି ଖାଇଦେଲା।
ତ ଏବେ ଆମେ ବାହାରିଲୁ। ଏଇଟା କୋଉଠି? ଆଚାର୍ଯ୍ୟ ନା ଆଚାର୍ଯ୍ୟ ବିହାର କହୁଛୁ କ'ଣ ତ, ବାଣୀ ବିହାର। ବାଣୀ ବିହାରରୁ ସିଧା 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 ଆମେ ଯାଉଛୁ। ତ ବର୍ଷା ଏବେ ଆରମ୍ଭ ହେଇଗଲା ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ କୋଉଠି?
ଦୁଃଖ ଦୁଃଖ ମୁଁ କ'ଣ, ଛାଡ଼, କିଛି କହିକି ଲାଭ ନାହିଁ। ବର୍ତ୍ତମାନ ଆମେ ସେ ପହଞ୍ଚିଗଲୁ କଳ୍ପନା ଛକ।
କଳ୍ପନାରେ ଆମେ ଆସିକି ଏବେ ପହଞ୍ଚିଗଲୁ। ଆଉ ବର୍ଷାଟା କ'ଣ ଗୋଟେ ଆରମ୍ଭ ହେଲାଣି, ପୁରା ବଡ଼ ବଡ଼ ଠୋପା ପକାଉଛି। ସୋ କଳ୍ପନା ଆସିଛି ମାନେ ଆପଣମାନେ ତ ଟିକେ ଟିକେ ବୁଝିଯିବେଣି କଳ୍ପନା ଆଡ଼େ କ'ଣ ପାଇଁ ମୁଁ ଆସିଛି। କଳ୍ପନା ଆଡ଼େ ଆସିଛି ମାନେ ଆପଣମାନେ ତ ଟିକେ ଟିକେ ବୁଝିଯିବେଣି ମୁଁ କ'ଣ ପାଇଁ ଆସିଛି। ଆଉ ଟିକେ ସାଇଡ଼ରେ ଟିକେ ବସ୍ ଗୁଡ଼ା ଦେଖନ୍ତୁ ଆଉ ଆକୁ ଟିକେ ଦେଖନ୍ତୁ।
इतनी खुशी, इतनी खुशी मुझे आज तक।
ସୋ ଏବେ ମୁଁ ଆପଣମାନଙ୍କୁ କହିବି ମୋ ଖୁସିର ରିଜନ୍ କ'ଣ। ଆକ୍ଚୁଆଲି ମୁଁ ଆଜି ଘରକୁ ଯାଉଛି ଆଉ ମୁଁ ଘରକୁ ଗଲା ଦିନ ବହୁତ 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 ଖୁସି ଥାଏ, କାହିଁକିନା ଘରକୁ ଗଲେ ମୋ ଫ୍ୟାମିଲି, ମାନେ ମୋ ବୋଉକୁ ଆଉ ମୋ ଗେଲୁକୁ, ବାବାକୁ, ସମସ୍ତଙ୍କୁ ଦେଖିଦେଲେ ପୁରା ମୁଁ ବହୁତ ଖୁସି ହେଇଯାଏ। ଯାହାହେଲେ ଘର ଘର, ଯେତେ ବାହାରେ ରହିଲେ, ଯେତେ ମାନେ ଖୁସିରେ ରୁହ, ଐସ ଆରାମରେ ରୁହ, କିଛି ବି ରହିଯାଅ କି ଦୁଃଖରେ ରୁହ, କିଛି ବି ଥାଉ, ଘରେ ଶାନ୍ତି ଆଉ କୋଉଠି ନାହିଁ। କ'ଣ ଠିକ୍ ନା ନାହିଁ?
ହଁ, ଠିକ ଠିକ ଠିକ।
ଆଉ କ'ଣ, ମୋତେ ଘରେ ମାନେ ବହୁତ ହିଁ ଶାନ୍ତି ଲାଗେ। ମାନେ ଘରକୁ ଗଲେ ମୋତେ ଆସିବାକୁ ହିଁ ଟୋଟାଲି ଇଚ୍ଛା ହୁଏନି। ତ କାଲି ଯେହେତୁ ରାକ୍ଷୀ, ଆମର ଗୋଟିଏ ବୋଲି ଗେହ୍ଲା ଭାଇ, ତା ରାକ୍ଷୀ ବାନ୍ଧିବେନି କୁହନ୍ତୁ ତ? ତ ସେଥିପାଇଁ ମୁଁ ଯାଉଛି। ଆଉ ଏବେ ଆକ୍ଚୁଆଲି ଏଠି ବସିବାର ରିଜନ୍ ହେଉଛି, ଆମେ ଆସି କଳ୍ପନାରେ ତ ପହଞ୍ଚି ଯାଇଛୁ, ବସ୍ ବଟ୍ ନାହିଁ, ମାନେ ପୁରୀକୁ ବସ୍ ନାହିଁ ଏବେ। ବସ୍ ଆସିଲେ ଯିବି ଆଉ ଦେନ୍ ଆକୁ ଟାଇଟା ବାଏ ବାଏ, ବିଦାୟ ରଜନୀ। ଇଏ ରହିଲା ମୋ ମିଠା, ମା ସନ୍ତୋଷୀ ସୁଇଟ୍ ଷ୍ଟଲ୍। ଆଉ କ'ଣ, ଏଠାରେ ବିବାହ ବ୍ରତ ପାଇଁ ରସଗୋଲା ଅର୍ଡ଼ର ରଖାଯାଏ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଏଇଟା ହେଉଛି ଆମର ପାହାଳ ଫେମସ୍ ସନ୍ତୋଷୀ ଦୋକାନର, ମା ସନ୍ତୋଷୀ ଦୋକାନର ମିଠା, ଯେଉଁଟାକି ମୁଁ ଆକୁ କହିଥିଲି ଆଣିବା ପାଇଁ। ଏଇଟାରେ ଅଛି ଛେନା ଗଜା, କାହିଁକିନା ଛେନା ଗଜା ମୋ ବୋଉକୁ ବହୁତ ହିଁ ଭଲ ଲାଗେ। ସେଥିପାଇଁ ମୁଁ ମଣ୍ଟି କହିଥିଲି ଏଠି ଛେନା ଗଜା ଆଣିବା ପାଇଁ। ଛେନା ଗଜାଟା ଆକ୍ଚୁଆଲି ଶିରାଟା ଯେହେତୁ ବହୁତ ମୋଟା ଥାଏ, ସେ ନଷ୍ଟ ହୁଏନି ଜଲ୍ଦି। ତ ମୁଁ ଆଜି ନେଲେ ସନ୍ଧ୍ୟା ସୁଦ୍ଧା ମାନେ ପହଞ୍ଚିଯିବି, ତାପରେ ମୁଁ ବୋଉକୁ ଟିକେ ଟିକେ ଖୋଇଦେବି। ତ ଆମେ ଠିଆ ହେଇଥିଲୁ ମାନେ ବସ୍କୁ ୱେଟ୍ କରିକି, ଏ ଟ୍ରାଫିକ୍ ପୋଲିସ ଭାଇମାନେ ଆସିକି କହିଲେ କି କ'ଣ ଗଭର୍ଣ୍ଣର ଆସୁଛନ୍ତି, ତ ସେ ପୁରା ରୋଡ଼ଟା ଏବେ ଖାଲି ହେବ, ବସ୍ ହେରିକା ବି ଟିକେ ଲେଟ୍ରେ ଆସିବ। ମାନେ ଆଗକୁ ଆମେ ଟିକେ ପଳେଇ ଆସିଲୁ, ଷ୍ଟାଣ୍ଡରେ ବି ଆଉ କିଛି ବସ୍ ନାହିଁ, ପୁରା ଟୋଟାଲ୍ ସେ ଏରିଆ, ପୁରା ରୋଡ଼ଟା ଟୋଟାଲ୍ ଖାଲି ହେଲା। ତ ମୁଁ ଆଜି ଗଲାବେଳକୁ ଟିକେ ଲେଟ୍ ହେଇଯିବ ଘରକୁ। ଆଉ କ'ଣ ସିଟ୍ ଅଛି ନା ନାହିଁ?
2 hours later.
Finally ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ମାନେ ଆଜି ମୁଁ ଆସିଲା ବେଳେ ବସ୍ରେ ଏତେ ଭିଡ଼, ଏତେ ଜାମ୍, ଏତେ ଜାମ୍, ମୋତେ ପୁରା ହାଲତ ଖରାପ ହେଇଯାଇଛି। ମୋତେ ଲାଗିଲା ମୁଁ ନିଶ୍ୱାସ ନ ନେଇ ମରିଯିବି ବୋଧେ, ସେଇ ଟାଇପ୍ର। ରାକ୍ଷୀ ପାଇଁ ବହୁତ ହିଁ ଭିଡ଼ ଥିଲା ଆଉ ବହୁତ ରେୟାର ବସ୍ ବି ଯାଉଥିଲା। ତ ଫାଇନାଲି ମୁଁ ପହଞ୍ଚିଗଲି, ମୋ ବୋଉ ବହୁତ ଖୁସି ଗଲା। ତୁ କେମିତି ଜାଣିଲୁ ମୁଁ ଆସିଛି ବୋଲି?
ମୋ ମାମୁଁ କହିଲା।
ତୋ ମାମୁଁ ଯାଇ କ'ଣ କହିଲା?
କହିଲା ମାଉସୀ ଆଇଛି।
ତୁ ଟିକେ ପଳେଇ ଆସିଲୁ।
ମୁଁ ଆସିଛି ବୋଲି ମୋ ଧନ ଦୌଡ଼ି ଦୌଡ଼ି ପଳେଇ ଯାଇଛି ମାଉସୀ ଦେଖିବା ପାଇଁ ସେଠି।
ମାଉସୀ, ଆଉ ଗୋଟେ ଏକ୍ସରସାଇଜ କରିବା, ହେଲା?
କୋଉ ଏକ୍ସରସାଇଜ?
ଆସିନି, କରିବା।
ତୁ ମତେ ଗୋଟେ କଣ ଏକ୍ସରସାଇଜ କରିବୁ?
ହଁ, ଏଠିକା।
କୁଆଡ଼େ?
ଏଠିକା, ହଁ।
ତାପରେ? ଏଇଟା କୋଉ ଫ୍ୟାଟ୍ କମିବ? ମୋ ଗେଲୁର ଏକ୍ସରସାଇଜ।
ओह यार, यार, ये कितनी औसम है यार।
କାଲି ଯେହେତୁ ରାକ୍ଷୀ, ବୋଉ ଏଠି ପିଠା ପାଇଁ ସବୁ ରେଡ଼ି କରୁଛି, ମାନେ ବିରି ଚାଉଳକୁ ବାଟିକି ରଖୁଛି। କାଲି ସକାଳୁ ସକାଳୁ ପିଠା ହେବ। ଏଠି ଆଈ ନାତୁଣୀ ଦୁଇ ଜଣ ଯାକ ମିଶିକି ବିରି ଚାଉଳକୁ, ମାନେ ଜଣେ ଭର୍ତ୍ତି କରିପାରୁନି, ସେଥିରେ ଦୁଇ ଜଣ ଯାକ ମିଶିକି ଭର୍ତ୍ତି କରୁଛନ୍ତି।
ଥାଉ, ଆଉ ଦେ।
ମାନେ କ'ଣ ସେ ଟିକେ କ'ଣ ଥିଲା? ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ହେଲେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ହେଲା? ସବସ୍କ୍ରାଇବ୍ କରିବେ, ମୋ ଗେଲୁ କହିଲା।